ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଗତ ମଙ୍ଗଳବାରଠାରୁ ଗତିରାଉତ ପାଟଣାସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର କେଶବ ଧାମଠାରେ ଆରମ୍ଭ ହୋଇଥିବା ପ୍ରାଦେଶିକ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ ଗୁରୁବାର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗତ 2020 ମସିହାରେ କେନ୍ଦ୍ର ସରକାର ପ୍ରଚଳିତ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ଉପରେ ଆଲୋକପାତ କରି କହିଥିଲେ ଯେ ଭାରତର ପ୍ରାଚୀନ ପରମ୍ପରାକୁ ଆଧାର କରି ଜାତୀୟ ଶିକ୍ଷାନୀତି ପ୍ରଚଳନ କରାଯାଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀର ସମାପନ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ଅତୀତରେ ଶିକ୍ଷାନୀତି ଦେଶର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଥିଲା। କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରେ 2020 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଚଳନ କଲା। ସେହିଭଳି 24 ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଚଳିତ ବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଚଳନ କରିଛି। ଏହି ଶିକ୍ଷାନୀତି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବ।
ଆଜି ଦିନରେ ଏଆଇ ଭଳିଆ ଟୁଲ୍ସ ବହୁତ ପ୍ରଭାବଶାଳୀ ହେଇସାରିଲେଣି। ଭାରତର ଛାତ୍ରମାନଙ୍କୁ ସେଥିରେ ପ୍ରଶିକ୍ଷିତ କରିବାର, ଭାରତର ଶିକ୍ଷକମାନଙ୍କୁ ସେଥିରେ ଅବଗତ କରିବାର, ପ୍ରଶିକ୍ଷିତ କରିବାର ଉପଯୁକ୍ତ ସମୟ ଆସିଛି। ୟାକୁ ଭାରତ ସରକାର ଚିନ୍ତା କରୁଛି। ଏଇଥର ବଜେଟରେ ଭାରତ ସରକାର ଏଆଇ ଏଜୁକେସନ୍ ପାଇଁ 500 କୋଟି ଟଙ୍କାର ବଡ଼ ବିତ୍ତୀୟ ବ୍ୟବସ୍ଥା କରିଛନ୍ତି। ଆଇଆଇଟି ଗୁଡ଼ିକୁ ତାର ଦାୟିତ୍ୱ ଦିଆଯାଉଛି, ଏଆଇକୁ ଉପଯୋଗ କରିକି କେମିତି ଭାରତର ସ୍କୁଲ ଗୁଡ଼ିକରେ ପଢ଼ୁଥିବା ପିଲାମାନଙ୍କୁ ପାଠ୍ୟକ୍ରମ ଗୁଡ଼ିକୁ ବ୍ୟବସ୍ଥିତ ଢଙ୍ଗରେ ସହଜରେ ଉପଲବ୍ଧ କରାଯାଇପାରିବ, କେମିତି ଶିକ୍ଷକମାନଙ୍କୁ ଆଧୁନିକ ବିଜ୍ଞାନ, ସାହିତ୍ୟ, କଳା ୟାର ଜ୍ଞାନକୁ ଯୋଡ଼ା ଯାଇପାରିବ, ଆମ ରାଜ୍ୟରେ ଯେତିକି ଜ୍ଞାନ ପରମ୍ପରା ଅଛି ତାକୁ ଅନ୍ୟ ରାଜ୍ୟକୁ କେମିତି ନିଆଯାଇପାରିବ, ଅନ୍ୟ ରାଜ୍ୟର ଜ୍ଞାନକୁ ଆମ ରାଜ୍ୟକୁ କେମିତି ଅଣାଯାଇପାରିବ। ଏଗୁଡ଼ିକ ଆଗ ଫିଜିକାଲି ସମ୍ଭବ ନଥିଲା, ଭାଷା ଗୋଟିଏ ବାଧକ ଥିଲା। କିନ୍ତୁ ଆଜି ଏଆଇର ଉପଯୋଗ କରିକି ଗୋଟିଏ ଭଲ ଲେକ୍ଚରର, ଗୋଟିଏ ଭଲ ଶିକ୍ଷକର ପ୍ରତିବେଦନ ଭାରତର କୌଣସି ଅଞ୍ଚଳରେ ବି, ଦୁନିଆର କୌଣସି ଅଞ୍ଚଳରେ ତାକୁ ପହଞ୍ଚା ଯାଇପାରିବ, ଏଆଇ ଟୁଲକୁ ଉପଯୋଗ କରିକି, ତାର ଭାଷାକୁ ଅନୁବାଦ କରିକି। ୟାର ସୁବିଧା ଭାରତୀୟ ବିଦ୍ୟାର୍ଥୀମାନଙ୍କୁ ପହଞ୍ଚାଯିବ। ଏଇଟା ଭାରତ ସରକାରଙ୍କର, ରାଜ୍ୟ ସରକାର ଗୁଡ଼ିକର ଲକ୍ଷ୍ୟ ରହିଛି। ତେଣୁ ଆମେ ଏଆଇ ଶିକ୍ଷାକୁ ସ୍କୁଲ ସ୍ତରରୁ ତଥା ଉଚ୍ଚଶିକ୍ଷା ସ୍ତରରେ ବଢ଼ାଇବା ପାଇଁ ଜୋର ଦେଉଛୁ।
ଚଳିତ ବର୍ଷ ରାଜ୍ୟରେ 45,000 ଛାତ୍ରଛାତ୍ରୀ ଶିଶୁ ବାଟିକାରେ ସାମିଲ ହୋଇଛନ୍ତି, ଯାହାକି ଶିଶୁମାନଙ୍କର ମୂଳଦୁଆ ଶକ୍ତିଶାଳୀ ହୋଇ ସେମାନଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉତ୍ତମ ବ୍ୟକ୍ତି ଗଢ଼ିବା ପାଇଁ ଉଦ୍ୟମ ଜାରି ରଖିଛି। ଉତ୍ତମ ବ୍ୟକ୍ତି ଗଢ଼ିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ମଧ୍ୟରେ ଭଲ ମଣିଷ, ଉତ୍ତମ ବ୍ୟକ୍ତି ଗଢ଼ି ତୋଳିଛି। 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜନ୍ମଲାଭ କରିଥିଲା। ଆଜି ଏହା 100 ବର୍ଷରେ ପଦାର୍ପଣ କରି ଭଲ ମଣିଷ ଗଢ଼ିପାରିଛି। କେବଳ ରାଜନୈତିକ ସ୍ୱାଧୀନତା ହାସଲ ନ ରଖି ଆମର ସ୍ୱାଭିମାନ ପ୍ରତି ଯତ୍ନ ହେବାକୁ ଶ୍ରୀ ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ଶିକ୍ଷା ବିକାଶ ସମିତିର ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାପନ ଦିବସରେ ଅତିଥି ସମଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ କାର୍ଯ୍ୟବହ ଡକ୍ଟର ଅନିଲ କୁମାର ମିଶ୍ର ଓ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ସଂଗଠନ ମନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ ସମ୍ମାନିତ ଅତିଥି ଏବଂ ବିଦ୍ୟାଭାରତୀର ସର୍ବଭାରତୀୟ ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କାହ୍ନର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ଭାରତ ଏକ ମହତ୍ୱପୂର୍ଣ୍ଣ ଶିକ୍ଷା ଦେବାକୁ ଆଗେଇ ଆସିଛି। ଭାରତକୁ ଆତ୍ମନିର୍ଭର କରିବା ପାଇଁ ସଂକଳ୍ପବଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଶିକ୍ଷା ବିକାଶ ସମିତିର ସମ୍ପାଦକ ସରୋଜ କୁମାର ହାତୀ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତାରକ ଦାସ ସରକାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରାଦେଶିକ ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀରେ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରୁ 980 ଜଣ ପ୍ରଧାନ ଆଚାର୍ଯ୍ୟ ଯୋଗ ଦେଇଥିଲେ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।